ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆସନ୍ତୁ, ଆଜି ଆମେ ତିଆରି କରିବା ପାସ୍ତା। ତ ପ୍ରଥମେ କଢ଼େଇ ବସେଇକି କଢ଼େଇଟିକୁ ଭଲ ଭାବେ ଗରମ କରିନେବେ। ତାପରେ କଢ଼େଇ ଗରମ ହେଇଗଲା ପରେ କିଛି ପାଣି ଦେଇକି ପାଣିକୁ ଭଲ ଭାବରେ ଫୁଟେଇ ନେବେ। ତ ପାଣି ଗରମ ହେଇ ଆସିଲେ ତା ଦେହରେ ଅଳ୍ପ ତେଲ ଦେଇଦେବେ, ସୋରିଷ ତେଲ ହେଉ ବା ରିଫାଇନ୍ ତେଲ ହେଉ, କାହିଁକି ନା ପାସ୍ତାଟା ଲାଗିବନି, ଛାଡ଼ ଛଡ଼ା ହେଇକି ରହିବ। ତାପରେ ପାସ୍ତାକୁ ଭଲ ଭାବରେ ସିଝେଇ ନେବେ। 9ରୁ 10 ମିନିଟ୍ ସିଝେଇ ନେବେ। ତାକୁ ଟିକେ ଡାଙ୍ଗେଇ ଦେବେ। ଦେଖନ୍ତୁ, ଯେମିତି ବର୍ତ୍ତମାନ ମୁଁ ଡାଙ୍ଗଉଛି ଛାଙ୍କିଣିରେ ନହେଲେ ଖଡ଼କାରେ, ଆପଣମାନେ ଟିକେ ଡାଙ୍ଗେଇ ନେବେ। ଦେଖନ୍ତୁ, ତାପରେ ତାକୁ ସିଝିବା ପାଇଁ 10 ମିନିଟ୍ ଛାଡ଼ିଦେବେ। ତାପରେ ମୁଁ କାଟିକି କିଛି ରଖିଛି ପିଆଜ ଆଉ କିଛି ଟମାଟୋ ଆଉ କିଛି ବିନ୍ସ। ଦେଖନ୍ତୁ, ଏଇଟା ପାସ୍ତାଟା ହେଇ ଆସିଲେ ତାକୁ କାଢ଼ିଦେବେ ଗୋଟେ ପାତ୍ରକୁ, ବାଉଲକୁ କାଢ଼ି ଦେଇକି ତାକୁ ତେଲ ଗରମ କରିକି ଜିରା ପକାଇଦେବେ। ତାପରେ ପିଆଜ, ଟମାଟୋ ଆଉ ବିନ୍ସ ପକାଇ ଦେଇକି ତାକୁ ଘାଣ୍ଟି ଦେବେ। ଘାଣ୍ଟି ଘୁଣ୍ଟା ଦେଇକିନା ପାସ୍ତା ପକାଇଦେବେ। ତ ସେତେବେଳେ ମୋର ଗୋଟେ କଲ୍ ପଳେଇ ଆସିଥିଲା, ତ ମୁଁ ସେଇ ଭିଡ଼ିଓଟା ବନେଇ ପାରିଲିନି, ସରି। ତ ତାପରେ ଦେଖନ୍ତୁ, ପାସ୍ତା କେତେ ସୁନ୍ଦର। ମୁଁ ତା ଭିତରେ ସବୁ ପକାଇ ଦେଇଛି। ତାପରେ ଆପଣମାନଙ୍କୁ ଯଦି ଟମାଟୋର ସସ୍ ଭଲ ଲାଗେ ତ ଆଡ଼୍ କରିବେ, ନହେଲେ କରିବେନି। ତ ମୁଁ ଏଠି ତା ଉପରେ ବି ଟମାଟୋ ସସ୍ ପକାଇ ଦେଇଛି। ଦେଖନ୍ତୁ, ଆଉ କେତେ ଭଲ ଭାବରେ ହେଇଯାଇଛି। ତାପରେ ମୁଁ ଏଠି ବନେଇ ନେଇଛି ଆଳୁ ଭଜା, ଦେଖନ୍ତୁ। ତାପରେ ମୁଁ ବନେଇ ନେଇଛି ଏଠି ରୁଟି। ରୁଟି ସହିତ ଆଳୁ ଭଜା ଖାଇବାକୁ ବଢ଼ିଆ ଲାଗେ। ତ ପାସ୍ତା ବି ଏଠି ରେଡ଼ି ହେଇଛି, ଦେଖନ୍ତୁ। ଆପଣମାନେ ବି ଏମିତିଆ ପାସ୍ତା ବନେଇକି ଘରେ ଖାଆନ୍ତୁ। Thanks for watching. Subscribe for more.